ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡରେ ପୁଣି ଚଡ଼କ ପକାଇଛି। କେଉଁଠି ଅମଳ ଧାନ ମଣ୍ଡିରେ ଭିଜି ଓଦା ହୋଇଯାଇଛି ତ ଆଉ କେଉଁଠି ପରିବା ଫସଲ କିଆରୀରେ ପାଣି ଠିଆ ହେଇଛି। ଦେଖନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀର ଅସରନ୍ତି ଦୁଃଖର କାହାଣୀ।
ଅଦିନିଆ ବର୍ଷାରେ ଚାଷୀ ହନ୍ତସନ୍ତ। କେଉଁଠି ବର୍ଷା ଓ କୁଆପଥର ମାଡ଼ରେ ଫସଲ ନଷ୍ଟ ହୋଇଯାଇଛି ତ ଅନ୍ୟ କେଉଁଠି ଧାନକୁ ଓଦା ହେବାରୁ ବଞ୍ଚାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଚାଷୀ।
ମଟର ଉଠିବା ଅବସ୍ଥାରେ ଅଛି, ଆଉ ବିନ୍ସ ବି ଉଠିବା ଅବସ୍ଥାରେ ଅଛି, ବାଇଗଣ ବି ଉଠିବା ଅବସ୍ଥାରେ ଅଛି, ଆଉ ମରିଚ ବି ଉଠିବା ଅବସ୍ଥାରେ ଅଛି। ମାତ୍ର ସେ କୁଆପଥର ମାଡ଼ରେ ସବୁ ନଷ୍ଟ ହେଇଯାଇଛି। ହେଲେ ବି ହେଇଥାନ୍ତା ଟିକେ ବି, 3-4 ଦିନ ବର୍ଷା ପାଇଁ ପୁରା ନଷ୍ଟ ହେଇଯାଇଛି ଏକଦମ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ମକା ଚାଷ। କେଉଁଠି ଗଛ କଅଁଳ ଅଛି ଆଉ କେଉଁଠି ଫୁଲ ଧରୁଛି। ଏତିକି ବେଳେ କୁଆପଥର ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଅନେକ ସ୍ଥାନରେ ମକା ଗଛ ଭୂଇଁରେ ଲୋଟୁଥିବା ଦେଖିବାକୁ ମିଳିଛି।
କୂଅପଥର ଏମିତି ପଡ଼ିଛି ଯେ ଗଛ, ଆମର ବାଇଗଣ ଗଛ, କୋବି, ମଟର, ମକା ସବୁ ନଷ୍ଟ ହୋଇଯାଇଛି ପୁରା। କମ୍ ସେ କମ୍ 3-4 ଇଞ୍ଚ ବରଫ ପଡ଼ିଛି, ପୁରା ଫସଲ ନଷ୍ଟ ହୋଇଯାଇଛି।
ତିନିଟା ପଞ୍ଚାୟତର ପାଞ୍ଚଟା ଗାଁ କ୍ଷତିଗ୍ରସ୍ତ ହେଇଛି। ଆଖି ଆମେ ଯାହା ଦେଖିଲୁ, ଆଖିରେ 120 ହେକ୍ଟର ଭଳିଆ ନଷ୍ଟ ହେଇଛି। କଲେକ୍ଟର ତାଙ୍କ ରେଭିନ୍ୟୁ, ତାଙ୍କର ଯାହା ଅଛି ନିୟମ କାନୁନ, ସେ ଅନୁସାରେ ସବସିଡ଼ି, ଇନପୁଟ୍ ସବସିଡ଼ି ଯାହା ଥିବ ସେଇଟା ଚାଷୀଙ୍କୁ ଦେବେ।
ଭିଜି ଯାଉଛି ଶୁଖିଲା ଧାନ। ମଣ୍ଡିରେ ଅବ୍ୟବସ୍ଥା ବଢ଼ାଉଛି ଦୁଃଖ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମଣ୍ଡିର ଅସଲ ଚିତ୍ର। ନା ଛାତ ଅଛି, ନା ଧାନ ସୁରକ୍ଷିତ ରଖିବାକୁ ଅନ୍ୟ କିଛି ବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଆଉ ଏହି ସମୟରେ ବର୍ଷା ହେଲେ କଥା ସରିଲା। ନିଜ ଧାନକୁ ଭିଜିବାରୁ ବଞ୍ଚାଇବାକୁ ଚାଷୀକୁ ହନ୍ତସନ୍ତ ହେବାକୁ ପଡୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ 56ଟି ମଣ୍ଡି ଥିବାବେଳେ 36ଟିରେ ଧାନକୁ ସୁରକ୍ଷିତ ରଖିବା ପାଇଁ ଛାତ ନାହିଁ। କୋକସରା ବ୍ଲକର କାଶୀବାହାଲ ମଣ୍ଡିରେ ପ୍ରାୟ 5000 କ୍ୱିଣ୍ଟାଲ ଓ ଆମ୍ପାଣି ପେକ୍ସ ଅଧୀନରେ ଥିବା କାଉଡୋଳା ମଣ୍ଡିରେ 1500 କ୍ୱିଣ୍ଟାଲ ଧାନ ବର୍ଷାରେ ଓଦା ହୋଇଯାଇଥିବା ଅଭିଯୋଗ ହୋଇଛି। ଜୁନାଗଡ଼ ଆର୍ଏମ୍ସି ଅଧୀନସ୍ଥ ଅନେକ ମଣ୍ଡିରେ ମଧ୍ୟ ସମାନ ଅବସ୍ଥା।
ଅସୁବିଧା ବୋଲେ ତ ସେ ଡେଟ୍ ନେ ଧାନ ନେଇ ନେବାର୍ ନେ, ବର୍ଷା ହେଇଯାଉଛି, ଆମେ କେତେ ଅସୁବିଧା ଭୋଗ କରୁଛୁ। କ୍ଷତି ଧାନ ତ ଭିଜି ଯାଇଛି ସାର୍।
କାଶୀବାହାଲ ମଣ୍ଡି ତ ଆଜ୍ଞା ସ୍ଥିତି ବହୁତ ଜଟିଳ ଅଛି। ଖୋଲା ଆକାଶ ତଲେ ମଣ୍ଡି ଅଛି। ଆଉ ରେଭିନ୍ୟୁ ଭିଲେଜ୍ ଯେନ୍ ମଣ୍ଡି ମାନେ ଚାଲୁଛେ, ସେ ମଣ୍ଡି ମନ୍ତେ ସେଡ୍ ଫେଡ୍ ହେଇକରି କିଛି ଭିତ୍ତିଭୂମି ସ୍ଥାପନ ହେଲା ନା। କିନ୍ତୁ କାଶୀବାହାଲ ଗୋଟେ ପଞ୍ଚାୟତରେ ଗୋଟେ ମଣ୍ଡି ହେଉଛି। ଏଇଟା ଆମର ବଡ଼ ମଣ୍ଡି ଏ। ଫେର୍ ଆମର ଡବଲ କ୍ରପ୍ସ ହେଉଛି।
ଟୋଟାଲ ଷ୍ଟାଫ୍ ପୁରା ମଣ୍ଡି ବୁଲୁଛନ୍ତି। ମଣ୍ଡିରେ କେଉଁ ଚାଷୀର କେତେ ଓଦା ହେଇଛି, ତା ଉପରେ ରିପୋର୍ଟ ବାହାର କରିକିରି ଆମେ ଉପଜିଲ୍ଲାପାଳଙ୍କୁ ଦେବୁ। ଯାହା ଆମର ଆକଳନ ହେଇଛି, ଯେତିକି ଚାଷୀର ଯେତିକି ଲସ୍ ହେଇଛି, ସେ ଓଦା ହେଇଯାଇଛି, ସେତିକି ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ଉପଜିଲ୍ଲାପାଳ ଯାହା ଡିସିସନ୍ ଦେବେ।
ସେପଟେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ବର୍ଷା ପ୍ରଭାବରେ ଘରଦ୍ୱାର ଭାଙ୍ଗି ଯାଇଛି। ବିଶେଷ କରି ମାଲକାନଗିରି ତହସିଲ ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। MB4 ଗାଁରେ ଅନେକ ଘରଦ୍ୱାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘର ଉପରୁ ଦସ୍ତା ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଘରେ ଥିବା ଅମଳ ଧାନ ଚାଉଳ ସବୁ ବର୍ଷାରେ ଭିଜି ଯାଇଛି।
ବର୍ଷା ଆସିଲା, ପବନ ଆସିଲା, ସବୁ ତ ଘରଟା ଉଡ଼ିଗଲା। ଆମେ ଘରେ ଶୋଇଥିଲୁ, ତାପରେ ପଳାଇଲୁ। ଏମିତି ଲୋକର ଘରେ ଶୋଇଲୁ ଆଜି ରାତି। କିସ କରବା, ରାତି ସାରା ଲୋକର ଘରେ ଶୋଇଛୁ ଆଜି। କାପଡ଼ା ଟାପଡ଼ା ସବୁ ଭିଜିଗଲା, ସବୁ ଜିନିଷ ତ ନଷ୍ଟ ହେଇଗଲା। ଆମେ ଲୋକର ଘରେ ଯାଇକି ଶୋଇଲୁ ରାତି।
ଏଇ ଯେଉଁ ଘରଟି, ଏଇଟା ପାଖାପାଖି ମାନେ ସିଭିୟରଲି ଡ୍ୟାମେଜ୍ ହେଇଛି। ମୁଁ ତଦାରଖ ଚଲେଇଛି, ମୁଁ ଦେଖୁଛି ଗାଁ, ଏଇ MB4 ଗାଁଟା ବୁଲିକି ଦେଖୁଛି, ଆଉ କେତେ ଘର ବାହାରିବ, କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି। ଏହାର ଗୋଟେ ଫାଇନାଲ୍ ରିପୋର୍ଟଟା ତହସିଲଦାରଙ୍କୁ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ସବମିଟ୍ କରିବି।
ମାଲକାନଗିରିରୁ ଦେବବ୍ରତ ସ୍ଥାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୋକସରାରୁ ଶରତ ରାଉତ ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।